ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତ ଆଜି ଫେର୍ ଗୋଟେ ନୂଆ ଭିଡ଼ିଓରେ ମୁଇଁ ପ୍ରକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଭିଡ଼ିଓରେ ଦେଖମା ଯେ ଅନୁଶୀଳନୀ 4A, ଯେନ୍ଟାକି ମ୍ୟାଥମେଟିକ୍ସ ବୀଜଗଣିତର 4A ଅନୁଶୀଳନୀର ନମ୍ବର 1, ନମ୍ବର 2 ଏବଂ ନମ୍ବର 3 ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା। ତ ପହଲା ଆମେ ନମ୍ବର 1କେ ଦେଖମା। ତ ଷ୍ଟାର୍ଟ କରବାର ପୂର୍ବରୁ ମୁଁ ଗୋଟେ କଥା କହେମି, ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର୍ମା ଆଉ ତଲେ କମେଣ୍ଟ କରିକରି ଲାଇକ୍ ମଧ୍ୟ କର୍ମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା, let's okay. ତ ଅନୁଶୀଳନୀ 4Aର 1 ନମ୍ବରର ଫାର୍ଷ୍ଟ ଦେଲା ଯେ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? କିନ୍ତୁ ଅନ୍ୟତମ ସମାଧାନର ଅର୍ଥ ହେଲା ଯେ ଆମେ x ଏବଂ y ଜାଗାରେ କେତେ କେତେ ନେଲେ ଭ୍ୟାଲୁଟା କାଣା ହେବା? 0 ହେବା। ତ ଆମକୁ ଚାରିଟା ଅପସନ୍ ଦେଇଛେ ଦେଖ, ଗୋଟେ ଦେଇଛେ 4 ଆର୍ 5, 2 ନମ୍ବର ଦେଇଛେ 5 5, 3 ନମ୍ବର ଦେଇଛେ -4 ଏବଂ +4, ନେକ୍ସଟ ଦେଇଛେ 4 ନମ୍ବରଟା ଦେଇଛେ -4 ଆଉ 5। ତ x ଜାଗାରେ କେତେ ନେମା ଏବଂ y ଜାଗାରେ କେତେ ନେମା, ଆମେ ଯେନ୍ ଯୋଡ଼ି ବି ନେମା ସେ ଦୁହି ମୂଲ୍ୟକେ ବସାବାର୍କେ ପଡ଼ବା। ତ 4 ଆର୍ 5 ଯଦି ନେମା, 4 ଇନ ଯଦି ନେଲା, ଇନ 5 ନେଲା, 4 ଯୋଗ 5 ବୋଲେ 9 ହେଇଯିବା, 0 ନି ହେବାର ବୋଲେ ପହଲା ଅପସନ୍ ନି ହୁଏ, ସେକେଣ୍ଡଟା ବି ନି ହୁଏ, 5 5 10 ହେଇଯିବା। ବଟ୍ 3 ନମ୍ବରଟା ଏଇଟା -4 ଏବଂ +4, -4 +4 କଟିଯିବା, କଟିଗଲେ କ୍ୟାନସଲ୍ ହେଲେ କାଣା 0 ହେବା। ତ ଆନ୍ସର୍ ହେବା କାଣା -4 ଆଉ +4। ତ ନେକ୍ସଟ ସେମ୍ କ୍ୱେଶ୍ଚନ୍ ଦେଲା x minus 2y is equal to 0, ଇ ସମୀକରଣରେ ମଧ୍ୟ ଅନ୍ୟତମ ସମାଧାନ କେତେ ବେଲା, ମାନେ x ଏବଂ y ଜାଗାରେ ଆମେ କେତେ ନେଲେ ଭ୍ୟାଲୁଟା 0 ହେବା ବୋଲିକିରି କହିଛି। ତ x ଜାଗାରେ ପହିଲା ମୁଇଁ 4 ପକାଇ ଦେଖିଲେ କାଣା ହେବା, ଇନ 4 ପକାଲି, y ଜାଗାରେ 2 ପକାଲି, ତ 4 ମାଇନସ୍ 2 ଗୁଣନ y ବେଲେ 2 ଗୁଣା 4, x minus 2 ଗୁଣା 4 ବେଲେ କାଣା ହେବା, 4 ମାଇନସ୍ 4 ବେଲେ 0। ତ ପହଲାଟା ହେଇଯିବା କାଣା ଆନ୍ସର୍ 4 ଆଉ 2। ତ ନେକ୍ସଟ ମଧ୍ୟ ସେମ୍ କ୍ୱେଶ୍ଚନ୍ ଦେଲା ଯେ x 2x plus y plus 2 is equal to 0, ଏ ସମୀକରଣରେ ଆମେ x ର ମୂଲ୍ୟ ଏବଂ y ର ମୂଲ୍ୟ କେତେ କେତେ ପକାଲେ 0 ହେବା ବୋଲছে। ତ ପହଲାଟା ପକାଲେ କାଣା ହେବା, ଯଦି 0 ପକାଲେ 0, 2 0 0 କଟିଗଲା, ଏଇଟା 2x କଟିଗଲା। ତ y ଜାଗାରେ ଫେର୍ 2 ପକାଲେ କାଣା ହେବା, 2 2 4 ହେଇଯିବା ବୋଲେ ନି ହୁଏ, ଏଇଟା ଫାର୍ଷ୍ଟଟା ନି ହୁଏ, ସେକେଣ୍ଡଟା କରି ଦେଖୁଁ, ଏଇଟା 2 ପକାଲେ କାଣା ହେବା, 2 ଗୁଣେ 4, ଏଇଟା 0 ପକାମା ବୋଲେ ଛାଡ଼ି ତ କଟିଗଲା, ଏଇଟା 2 ଗୁଣେ 4 2 6 ହେଇଗଲା, ନି ହୁଏ। ନେକ୍ସଟ ମଧ୍ୟ ନି ହୁଏ, କିନ୍ତୁ ଏଇଟା ହେବା କେ ଦେଖୁଁ, 4 ନମ୍ବରଟା ଏଇନ 0 ପକାଲେ କାଣା ହେବା, 2 0 0 ହେବା, ଲେଖୁଛେ ମୁଇଁ। ଏଇଟା ପକାଲେ କାଣା ହେବା, 2 0 0 0 ହେବା, ପ୍ଲସ୍ y ଜାଗାରେ କାଣା କର୍ମା, -2 ପକାମା ବୋଲେ ଡାଇରେକ୍ଟ ଲେଖୁଛେ ମୁଇଁ ପ୍ଲସ୍ ମାଇନସ୍ ମାଇନସ୍, -2, ଏଇଟା କାଟି ଦଉଛେ ମୁଇଁ, ଏଇଟା ହଉଛି +2, କଟିଗଲା, is equal to 0 ହେଲା। ତ ଆନ୍ସର୍ ହେଇଯିବା କାଣା, ଏଇଟା ହେଇଯିବା ଆନ୍ସର୍। ନେକ୍ସଟ କାମ ହେଲା x minus 4y plus 1 is equal to 0, ଇ ସମୀକରଣରେ ଯଦି ଏତ୍କି ହେଲା ବେଲେ x is equal to କେତେ ବେଲା, x ବେଲେ କାଣା ଆମେ ଇତାର ମୂଲ୍ୟ ବାହାର କର୍ମା, ଇତାର ମୂଲ୍ୟ ବାହାର କଲେ କାଣା ହେବା, x ଗୋଟେ ସାଇଡ଼୍ ରଖିଦେମା, ବାକି ଆରଟାକେ ସବୁ ସାଇଡ଼୍କେ ନେଇଗଲେ କାଣା ହେବା, ଏଇଟା -4ଟା ଗଲେ କାଣା ହେବା, +4 y ହେଇଯିବା, 4y ହେଇଯିବା, +1 ସାଇଡ଼୍ ଗଲେ ହେବା -1। ତ ଏଇଦିନର ଅପସନ୍ ଆମେ ବହିରେ ଦେଖବା ବେଲେ ମୁଇଁ ଇନ ଅପସନ୍ଟା ନାଇଁ ଲେଖିନ। ନେକ୍ସଟ ଠିକ୍ ସେନ୍ତା ଆମେ କାଣା କର୍ମା, 2x minus y plus 2 is equal to 0ରେ y ର ମାନ ମାଗିଛି, ମାନେ y କେ ଗୋଟେ ଆଡ଼େ ରଖମା। ଯଦି ଆମେ y କେ ଆଡ଼େ ରଖମା, 2x କେ ସାଇଡ଼୍କେ ନେଇକରି 2 କେ ସାଇଡ଼୍କେ ନେଲେ କାଣା ହେବା, ଏଥିରେ ମାଇନସ୍ ହେଇଯିବା, ଏଇଟା ମଧ୍ୟ ମାଇନସ୍ y ହେଇଯିବା। ତ ସେଥିର୍ଲାଗି ଇ y କେ ମୁଇଁ ଆର ଆଡ଼କେ ସାଇଡ଼୍କେ ଚେଞ୍ଜ କଲେ କାଣା ହେବା, ଇ y ଟା ସାଇଡ଼୍ ଗଲେ ପ୍ଲସ୍ ହେଇଯିବା, ଇଆଡ଼େ ରହିଯିବା କାଣା, ଇଆଡ଼େ 2x plus 2 ରହିଗଲା, ଇଆଡ଼େ ଗଲେ କାଣା ହେବା, ପ୍ଲସ୍ଟା ପ୍ଲସ୍ y ହେଇଯିବା, ଏଇଟା ହେଇଯିବା କାଣା ଆନ୍ସର୍, କେନ୍ଟାକି ହେବା କାଣା 2x plus 2। ଯଦି ଏଇଟା ଅପସନ୍ ହେଇଥିବା ବେଲେ କାଣା କରିପାରମା, ଆମେ ଦୁଇଟା କମନ୍ ନେମା, ଯେନ୍ଟାକି x plus 1 ହେବା। ତ ବହିରେ ଅପସନ୍ ଯେନ୍ଟା ଦେଇଛି ଦେଖ ବୋଲେ ମୋର୍ ଟିକେ ଶୂନ୍ୟ ପଡ଼ବା। Next x minus 2y plus 3 is equal to 0ରେ ଇନ y ର ମାନ ମାଗିଛେ। ତ y ମାଗିଲେ କାଣା ହେବା, ଆମେ କାଣା କର୍ମା, x କେ ଆଡ଼େ ରଖିଦେଉଛୁ, ପ୍ଲସ୍ 3 କେ ମଧ୍ୟ ରଖିଦେଲା ଇଆଡ଼େ, 2y କେ ସାଇଡ଼୍ ଗଲେ କାଣା ହେବା, ପ୍ଲସ୍ 2y ହେଇଯିବା। ଅର୍ that implies ଆମକୁ y ମାଗିଛେ, ଇନ 2y ଭିତରୁ y ରଖିଦେମା, ଇଆଡ଼େ ଅଛି କାଣା x plus 3, ଏ ଦୁଇଟା ହରଣ ହେବା ଇଆଡ଼କେ ଗଲେ ବୋଲେ x plus 3 ଏତ୍କି ଲେଖିଲେ ବି ଚଲବା, କିମ୍ବା ଅଲଗା ଉପାୟ ଲେଖିଲେ 1 by 2 into x plus 3। ତ ଆନ୍ସର୍ ହେଇଯିବା କାଣା 1 by 2 into x plus 3 ହେଇଯିବା କରେକ୍ଟ ଆନ୍ସର୍। ତ ନେକ୍ସଟ 2 ନମ୍ବର କାଣା ଦେଇଛି ଟିକେ ଦେଖମା। ତ ନମ୍ବର 2 କହିଲା ଯେ ମାନେ ଦୁଇ ଦୁଇଟା ସମୀକରଣ ଦେଇଛେ, ସେ ଭିତରୁ କେନ୍ଟା ଅନନ୍ୟ ସମାଧାନ ହେବା, କେନ୍ଟା ଅସଂଖ୍ୟ ସମାଧାନ ହେବା ଆଉ କେନ୍ଟା ସମାଧାନ ଅସମ୍ଭବ ସେଟା ଆମକୁ ବାଛବାର୍ ଲାଗି କହିছে। ତ ମୁଇଁ ଏ ଭିତରୁ ଯୋଡ଼େ କରିଦେଉଛେ ଆର୍ ଚାରିଟା ବହିରେ ଦେଇଛେ, ତୁମେ ନିଜେ କରିପାରବ। ତ ମୁଇଁ ଦୁଇଟା ଯେନ୍ଟା ପହଲା କରିଦେଉଛେ, ପହଲାଟା ଦେଇଛେ x plus y plus 1 is equal to 0 ଏବଂ 2 ନମ୍ବର ସମୀକରଣ ଦେଲା x minus y plus 1 is equal to 0। ତ ଆମେ କେନ୍ତାରେ ବାଛମା ପିଲେ, ପହଲା ଆମର କାମ ହେଲା ଇନ a1 କେତେ ଲେଖମା, a1 ହଉଛି ପହଲାଟା, x ଲେଖିଲା ନି ହୁଏ, x ର ଆଗରେ କାଣା ସହଗ କେନ୍ଟା ଅଛି, ସହଗ କିଛି ନାଇଁ ବୋଲେ କାଣା 1 ଅଛି, ତ ଲେଖମା ଆମେ 1। ଏଇଟା କାଣା b1, B1 କେତେ? B1 ବି କିଛି ନାଇନ ଆଗରେ, ମାନେ 1 ଅଛେ। C1 କେତେ? 1। ଇନ A2 କେତେ ହେବା? A2 ବୋଲେ ଇତାର ଆଗରେ କିଛି ନାଇନ ବୋଲେ 1। B2 କେତେ ହେବା? ଦେଖ ବୋଲେ ଇତାର ଆଗରେ କିଛି ନାଇନ, 1, କିନ୍ତୁ ଯେହେତୁ ମାଇନସ୍ ଅଛି ଏଇଟା ହେଇଯିବା -1। C1 କାଣା ହେବା ଏଇଟା, ସରି, C2 କାଣା ହେବା? 1। ତ ବର୍ତ୍ତମାନ ଆମର ଜାନବାର କେନ୍ତା କରି ଜାନମା ଦେଖ, ପହଲା ଆମର କାମ ହେଲା A1 by A2 ବାହାର କର୍ମା, B1 by B2 ବାହାର କର୍ମା, C1 by C2 ବାହାର କର୍ମା। ତ A1 by A2 ବାହାର କଲେ କାଣା ହେବା? 1 by 1 is equal to 1 ହେବା। B1 by B2 କାଣା ହେବା? 1 by -1 ବୋଲେ -1 ହେବା। C1 by C2 ବୋଲେ 1 by 1 is equal to 1 ହେବା। ତ ବର୍ତ୍ତମାନ ଆମେ କଣ୍ଡିସନ୍ ଦେଖମା ଯେ ଇ ତିନି ଭିତରୁ କେନ୍ଥିନ୍ କାମ ଦେବା। ଇତାର ସୂତ୍ର କାଣା? A1 by A2 is not equal to B1 by B2। ସୂତ୍ର ଯଦି ନାଇଁ ଜାନି ବୋଲେ ଫାର୍ଷ୍ଟ ଭିଡ଼ିଓ ଦେଖ, ଫାର୍ଷ୍ଟ ଭିଡ଼ିଓରେ ସବୁ ବତା ହେଇଛେ, ମୁଇଁ I ବଟନ୍ରେ ଦେଇଦେଇଛେ, ଦେଖିଦେବ ହେଲା। ତ ଦେଖ ପିଲେ, ପହଲା ସୂତ୍ର ଥିଲା A1 by A2 is not equal to B1 by B2, ତାର ସୂତ୍ର ଅଛି। ତ ଏନ ବି ହେନ୍ତା ଇଟାର ସାଙ୍ଗେ ଏଟା ସମାନ ନି ହେବାର, A1 by A2 ସାଙ୍ଗେ B1 by B2 ସମାନ ଅଛି, ସମାନ ନାଇଁ ନ। ତ ସେ ସୂତ୍ର ଅନୁସାରେ ଏଇଟା କାମ ଦେବା। ତ କାଣା ହେଇଯିବା? ଇନ ହେଇଯିବା ଅସଂଖ୍ୟ, ସରି, ଅନନ୍ୟ ସମାଧାନ ସମ୍ଭବ ହେଇଯିବା ହେଲା। ତ ଠିକ୍ ସେନ୍ତା ଇନ ମଧ୍ୟ ଆମେ କର୍ମା, ଏଇଟା ହେଇଯିବା A1 ଇନ କେତେ ଅଛେ? 1 ଅଛେ। B1 କେତେ ଅଛେ? 1 ଅଛେ। C1 କେତେ ଅଛେ? 1 ଅଛେ। ଇନ ଦୁଇଟା ଯଦି ଆମେ କମନ୍ ନେଇଗଲେ ବି ହେବା, ନି କମନ୍ ନେଲେ ବି ଚଲବା। ତ କମନ୍ ନେଇଗଲେ ବି ହେବା, ନି ନୁ ଆମେ। ତ A2 is equal to କାଣା ନେଲା? 2। B2 is equal to B 2, C2 is equal to ବି 2। यानी କାଣା କର୍ମା? A1 by A2 କେତେ ହେବା? 1 by 2। B1 by B2 ବି ହେବା 1 by 2, C1 by C2 ବି ହେବା 1 by 2। ତ ତିନିଟା କାଣା ହେବେ? ସମାନ ହେଇଗଲେ। ତ ଲେଖିପାରମା ଇନ A1 by A2 is equal to B1 by B2 is equal to C1 by C2। ତିନିଟା ସମାନ ହେଇଗଲେ। ତ ଏଇଟା କାହାର ସୂତ୍ର ଏ? ମୁଁ କହିଥିଲି ଫାର୍ଷ୍ଟ ପାର୍ଟରେ ସୂତ୍ର ମାନେ କାମ ଦେବା, ବର୍ତ୍ତମାନ କାମରେ ଆଇଲା। ତ ଏଇ ସୂତ୍ର ଯଦି ପାଠ କରିଛ ବୋଲେ ଫଟାକ ସେ କହିପାରମା କେନ୍ ଦିନଟା ଏଇଟା ହେଇଯିବା, କେନ୍ ଦିନଟା ଅସଂଖ୍ୟ ସମାଧାନ ସମ୍ଭବ। ଅତଏବ ଲେଖିଦେମା ଏହା ଏକ ଅସଂଖ୍ୟ ସମାଧାନ ସମ୍ଭବର ଗୋଟେ, ସରି, ଦୁଇଟା ଉଦାହରଣ ବା ଦୁଇଟା ସମୀକରଣ ହେଲା। ତ ନମ୍ବର 3 କାଣା କହିছে ଟିକେ ଦେଖମା। ତ ନମ୍ବର 3 କହିଲା ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। 3 ନମ୍ବର କି ତିନିଟା ବୋଲିଛେ, ପୁରା କଟା କଣ କହିଛେ ନି। ତ ନମ୍ବର 3 କାଣା କହିଛେ ନା ତିନିଟା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର୍ମା। ତାର ସ୍ଥାନାଙ୍କ ନିର୍ଣ୍ଣୟ କରବାଟା ମୁଇଁ ସେକେଣ୍ଡ ଭିଡ଼ିଓରେ ପାର୍ଟ 2ରେ ବତେଇଛେ, ଆର୍ ଯଦି ନାଇଁ ଦେଖିଗଲା I ବଟନ୍ରେ ଦେଇ ଦେଇଛେ, କ୍ଲିକ୍ କରି କରି ଦେଖିପାରବ। ତ x minus 2, sorry, x minus y is equal to 0 ସ୍ଥାନାଙ୍କ କେନ୍ତା କରି ନିର୍ଣ୍ଣୟ କର୍ମା ବୋଲେ, ସ୍ଥାନାଙ୍କ ନିର୍ଣ୍ଣୟ କରବା ଲାଗି ହେଲେ ଆମକୁ କାଣା ଦରକାର? ଏଦର x କିମ୍ବା y କି ଗୋଟେ ସାଇଡ଼୍ ରଖିକି ଆଉ ଗୋଟେ ସବୁ ନେମା ସାଡ଼କେ। ତ ଏଇନା ଯଦି ମୁଇଁ ଲେଖିଦେଲି x is equal to ସାଡ଼କେ ନେଲେ କାଣା ହେବା? ମାଇନସ୍ ୱାଇଟା ପ୍ଲସ୍ ୱାଇ ହେବା। ବର୍ତ୍ତମାନ ଇନୁ ଟେବୁଲ୍ ବାହାର କର୍ମା। ଟେବୁଲ୍ କେନ୍ତା ବାହାର କରସୁଁ? ତିନିଟା ବୋଲଛେ, ତିନିଟା ସ୍ଥାନାଙ୍କ ବାହାର କରବା କମ୍ପଲସରି। 1, 2, 3, x y ଜାନମା। ଫେର୍ ବି କରିଦେଉଛେ ଦେଖ, ଆମେ x ର ମୂଲ୍ୟ କେନ୍ତା କରି ଜାନମା? ଇ ୱାଇଟା ତମର ନିଜର ମନେ ଯାହା କରୁଛ, 1, 2, 3, 4, 5, 6, 7, 8, 9, 10, 11, 120, 515, 915, 907, 1001, ଲାଖେ 2, 5500, ଯେତ୍କି ବି ନେଇପାର। କିନ୍ତୁ କଣ୍ଡିସନ୍ କାଣା ଯେ ଇ ଏକ୍ସଟା ଯାହା ବି ନେଲା, ଏକ୍ସଟା କାଣା ନି ହଉଥିବା ନା ଭଗ୍ନାଂଶ ନି ହଉଥିବା ବା ତରଖଣିଆ ସଂଖ୍ୟାରେ ନି ହଉଥିବାର କଥା। ତ ମୁଇଁ ମନେକର ଏକ୍ସ ଜାଗାରେ, ସରି, ୱାଇ ଜାଗାରେ ମୁଇଁ କାଁ କଲି? 0 ନେଲି। ସରି, ୱାଇ ଜାଗାରେ ମୁଇଁ ଯଦି 0 ନେଲି, ଏକ୍ସ ଜାଗାରେ କାଣା ହେବା? ଏକ୍ସ is equal to 0 ହେଇଯିବା। ବୁଝିହେଲା କି ନି? ଦେଖ, କନଫ୍ୟୁଜ୍ ନି ହବ ବୋଲେ କେନ୍ତା ହେଲା ବତେଇ ଦଉଛ। ଏକ୍ସ is equal to ମୁଇଁ କାଁ କଲି? ୱାଇ ଜାଗାରେ 0 ନେଲି, ତ ଏକ୍ସ is equal to ଫେର୍ କେତେ ହେଇଗଲା? 0 ହେଇଗଲା। ମନେକର ଏକ୍ସ ଜାଗାରେ, ସରି, ୱାଇ ଜାଗାରେ 1 ନେଲେ କାଣା ହେବା? ୱାଇ ଜାଗାରେ ମୁଁ 1 ନେଲି, ୱାଇ ଯେନ ଅଛି ସେନ ମୁଇଁ 1 ଲେଖିଲି ବୋଲେ ଏକ୍ସ is equal to ବି 1 ହେବା। ଇନ ଯଦି 2 ନେଲି, ଇନ ବି 2 ହେବା। ତ ତିନିଟା ବିନ୍ଦୁ ବାହାରିଗଲା, କାଣା କାଣା? 0 0, 1 1, 2 2। ଏଇଟା ହେଇଯିବା ଆନ୍ସର୍। ଆର୍ ଗୋଟେ କଥା ବୋଲେ ତୁମେ ଏଇଟା ନି ଭାବବ ଯେ ଏଇ ଯେନ୍ଟା ନେଇଯେ ମୁଇଁ ହେଟା ହିଁ ଖାଲି ଆନ୍ସର୍ ହେ, ତୁମେ ନିଜର ମାନେ ଅଲଗାଟା ବି ନେଇପାରବ, ସେଟା ହିଁ ଆନ୍ସର୍ ହେବ। ତ ନେକ୍ସଟ ବି ସେନ୍ତା କହିଲା, ମୁଇଁ ସେକେଣ୍ଡଟା ନେଇ ବତେଇ କରି ଭି ବତଉଛେ। କାଁ ହେଲା ବୋଲେ ସେକେଣ୍ଡଟା ମଧ୍ୟ ଜଷ୍ଟ ଖାଲି ଡିଫରେନ୍ସ ପ୍ଲସ୍ ଦେଇଛି, ସବେ ଜାନବେ ଅଲରେଡ଼ି, କିନ୍ତୁ ଭିଟା ମୁଇଁ ବତଉଛେ ଯେନ୍ଟାକି ଅଲଗା ସଂଖ୍ୟାଟା ଅଛି, ତିନିଟା ସଂଖ୍ୟା ହେଲା, ଧ୍ରୁବକ ପଦ ଅଛି, ଧ୍ରୁବକ ନାଇଁ ହେଲା। ତ ଏନ ମଧ୍ୟ ଆମେ କାଣା କର୍ମା? ଏକ୍ସ ରଖିଦେମା, ଆର୍ ସଂଖ୍ୟାକେ ନେଇଯିମା। ଏକ୍ସ ଇକ୍ୱାଲ୍ ଟୁ କାଣା କର୍ମା ଆମେ? ଇଆଡ଼େ ଗଲା କାଣା ହେବା? -2, ଏଇଟା +2y ର -4ଟା +4 ହେଇଯିବା। ବୁଝିହେଲା? ତ ବର୍ତ୍ତମାନ ଆମେ ଫେର୍ ଟେବୁଲ୍ ବନାମା। ଟେବୁଲ୍ରେ କେତେଟା ସଂଖ୍ୟା ବନାମା? ତିନିଟା ଘର ବନାମା।
କାହିଁଲେ ବୋଲେ ତିନିଟା ମାଗିଛେ, ମାନେ ଅଲବତ କରବାର୍କେ ହିଁ ପଡ଼ବା। ଏକ୍ସ ୱାଇ ନେଇଗଲା, ଆମେ କାଁ କର୍ମା? ଏହାନି ୱାଇଟା ଆମର ନିଜର ମନେ ନେମା। ମନେକର ମୁଇଁ ୱାଇ ଜାଗାରେ ଶୂନ ନେଲେ, କାଣା ନେଲେ? ୱାଇ ଜାଗାରେ ଶୂନ ନେଲେ। ତ ୱାଇ ଜାଗାରେ ଶୂନ ପକାଲେ କାଣା ହେବା? ଏକ୍ସ is equal to 2 ଗୁଣନ ଶୂନ, ଡାଇରେକ୍ଟ ଶୂନ ଲେଖି ଦଉଛେ ମୁଇଁ। ଶୂନ ଯୋଗ ଚାରି ବେଲେ କେତେ ହେବା? ଚାରି ହେବା। ତ ୱାଇ ଜାଗାରେ ଯଦି ଶୂନ ନେଲା, ଏକ୍ସ is equal to ଚାରି ହେବା। ନେକ୍ସଟ ମନେକର ୱାଇ ଜାଗାରେ ମୁଇଁ କାଁ କଲି? ଏକ ନେଲି। ତ ଏନ ବି ଏକ ପକାମା। ଦୁଇ ଗୁଣନ ୱାଇ ଜାଗାରେ ଏକ, ଦୁଇ ଗୁଣନ ଏକ ବେଲେ ଦୁଇ, ଯୋଗ ଚାରି ବେଲେ ଚାରି ଦୁଇ ଛଅ, ଯଦି ଏକ ନେଲା ବେଲେ। ଠିକ୍ ସେମିତି ଯଦି ମାଇନସ୍ ଏକ ନେଲା ବେଲେ କାଣା ହେଇଯିବ ଆନ୍ସର୍। ତ ଏନ ମଧ୍ୟ ଆମେ ଅତଏବ ଲେଖିପାରମା। କାଣା ବାହାରିଲା? 4 0 6 1, ଏଟା ହେଇଯିବା ଆନ୍ସର୍। ବହୁତ ଇଜି ପିଲେ, ଏଇଟା କିଛି ବି ତାର ମାନେ ଡିଫରେଣ୍ଟ ମାନେ କଡ଼ା ନାଇନ, ହେନ୍ତା ତାର ମାନେ ଡିଫରେଣ୍ଟ ଟାଇପ୍ର ନମ୍ବର ନାଇନ ଯେନ୍ଟାକି ମାନେ କଡ଼ା ଲାଗ୍ବା। ଜଷ୍ଟ ଟିକେ ଟିକେ କରି ଜାଣିବାର ଅଛି ବା ପ୍ରୋସେସ୍ ଜାଣିବାର ଅଛି। ତ ନିଜେ କଲେ, ପ୍ରାକ୍ଟିସ୍ କଲେ ବହୁତ ମାନେ ସହଜ ଲାଗ୍ବା। ଏବଂ ନେକ୍ସଟ ଇୟର୍ ନମ୍ବର ମାନେ ଯେନ୍ଟା ଯଦି ତୁମେ ଯଦି ନେଇ ଜାଣବାର୍, ଭିଡ଼ିଓର ତଲେ କମେଣ୍ଟ କର, ନମ୍ବର କହ, ମୁଇଁ ବତାବାର ଲାଗି ରେଡ଼ି ଅଛେ, କିମ୍ବା ହ୍ୱାଟ୍ସଆପ୍ରେ ମାନେ ସେଣ୍ଡ କର, ମୁଇଁ ସଲ୍ଭ କରି ପଠେଇଦେମି। ଏବଂ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଷ୍ଟକେ କହିବାର ଚାହିଁବି, ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର୍ମା। ଆଉ ହଁ, ନେକ୍ସଟ ଭିଡ଼ିଓଟା ଆମେ ଏଟାର ଆଗକେ ଡିସ୍କସନ୍ କର୍ମା। ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।